ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଭାରତ ମେ ମାସରେ ପାକିସ୍ତାନ ବିରୋଧରେ ଆରମ୍ଭ କରିଥିବା ଅପରେସନ ସିନ୍ଦୁରରେ ଇସ୍ରାଏଲି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ପାକିସ୍ତାନର 9ଟି ଆତଙ୍କବାଦୀ ଶିବିର ଧ୍ୱଂସ କରିଥିଲା। ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲର ବାରାକ 8 ମିସାଇଲ୍ ଏବଂ ହାର୍ପି ଡ୍ରୋନ୍ ଏହି ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ନେତାନ୍ୟାହୁ ଗାଜାରେ ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ଯୋଜନା ଘୋଷଣା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ଇସ୍ରାଏଲ ଭାରତର ଚତୁର୍ଥ ବୃହତ୍ତମ ଅସ୍ତ୍ର ଯୋଗାଣକାରୀ ରାଷ୍ଟ୍ର ହୋଇଥିବା ବେଳେ ଗତ ଦଶକରେ ଭାରତ 2.9 ବିଲିୟନର ସାମରିକ ହାର୍ଡୱେୟାର ଆମଦାନୀ କରିଛି। ତ ଭାରତ ଇସ୍ରାଏଲ ମଧ୍ୟରେ ସାମରିକ ଏବଂ ଅର୍ଥନୈତିକ ସହଯୋଗ ବୃଦ୍ଧି ନେଇ ଆଲୋଚନା ହୋଇଛି। ପୁରା ମିଶନରେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଅପରେସନ ସିନ୍ଦୁରକୁ ନେଇ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଭାରତ ମେ ମାସରେ ପାକିସ୍ତାନ ବିରୁଦ୍ଧରେ ଆରମ୍ଭ କରିଥିବା ଅପରେସନ ସିନ୍ଦୁରରେ ଇସ୍ରାଏଲି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଉପରେ ଯେଉଁ ଆତଙ୍କବାଦୀ ହମଲା ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାର ଜବାବରେ ଭାରତୀୟ ସେନା ପାକିସ୍ତାନର 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲା। ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲର ବାରାକ 8 ମିସାଇଲ୍ ଏବଂ ହାର୍ପି ଡ୍ରୋନ୍ ଏହି ଅପରେସନରେ ଏକ ବଡ଼ ଭୂମିକା ନେଇଥିଲେ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ନେତାନ୍ୟାହୁ ଗାଜାରେ ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ଯୋଜନା ଘୋଷଣା ସମୟରେ ଏହିଭଳି ମନ୍ତବ୍ୟ ଦେଇଛନ୍ତି।